ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ବହୁତ ବଡ଼ ଖୁସି ଖବର ନେଇ ଆସିଛି। ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ମିଳିବ ମାର୍ଚ୍ଚ 8 ତାରିଖରେ, ଏହି କିସ୍ତିରେ ଯେଉଁ ମହିଳାମାନଙ୍କୁ 10,000 ଟଙ୍କା ମିଳିବ, ତାଙ୍କ ମୋବାଇଲକୁ SMS ଆସିଯାଇଛି। ଅର୍ଥାତ୍ ଯେଉଁମାନେ 10,000 ଟଙ୍କା କିମ୍ବା 15,000 ଟଙ୍କା ଲେଖାଏଁ ପାଇବେ, ସେଇମାନଙ୍କୁ ସରକାରଙ୍କ ତରଫରୁ SMS କରାଯାଇଛି, ଯାହାକି ଓଡ଼ିଶା ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗ ଯେଉଁ ରହିଛି, ସେଇ ବିଭାଗ ତରଫରୁ ଏଇ SMSଟି ସେଇ ମହିଳାମାନଙ୍କୁ କରାଯାଇଛି, ଯେଉଁମାନେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ 10,000 କିମ୍ବା ଆପଣଙ୍କର 15,000 ପାଇବେ, ସେଇମାନେ ଯାହାକି ଏଇ SMSଟି ପାଇଛନ୍ତି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯେଉଁ SMSଟି ପଠାଯାଇଛି, ସେଇ SMSରେ କ'ଣ ସବୁ ତଥ୍ୟ ରହିଛି ଏବଂ କାହିଁକି SMSଟି ପଠାଯାଇଛି ସୁଭଦ୍ରା ଯୋଜନାର ଟଙ୍କା ମିଳିବା ପୂର୍ବରୁ, ଆପଣମାନେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ସମସ୍ତ ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ କିସ୍ତିର ଟଙ୍କା ରହିଛି, ସେହି ଚତୁର୍ଥ କିସ୍ତିର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ରିମୋଟ୍ ଦବାଇକି ଆପଣଙ୍କର DBT ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କାଟି ଟ୍ରାନ୍ସଫର କରିବେ ବୋଲି ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ଅଫିସିଆଲି ଯାହାକି ଘୋଷଣା କରିସାରିଛନ୍ତି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁମାନେ ରେଗୁଲାରଲି ଆପଣଙ୍କର ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇ ଆସିଛନ୍ତି, ଅର୍ଥାତ୍ ଯେଉଁମାନେ ଏପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ପାଇଛନ୍ତି, ସେମାନେ ଯାହାକି ଆପଣଙ୍କର ଚତୁର୍ଥ କିସ୍ତିର ଟଙ୍କା ପାଇବେ। ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ସେମାନେ ଯାହାକି 5000 ଟଙ୍କା ଲେଖାଏଁ ପାଇବେ। ଯେହେତୁ ସେମାନେ ରେଗୁଲାରଲି ତିନୋଟି କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନେ ଯାହାକି ମାର୍ଚ୍ଚ 8 ତାରିଖରେ ଆଉ ଗୋଟିଏ କିସ୍ତିର ଟଙ୍କା ପାଇବେ। ତେବେ ଦେଖନ୍ତୁ, ଏଇ କିସ୍ତିରେ କିଛି ମହିଳା ଯାହାକି 15,000 ଟଙ୍କା ପାଇବେ ଏବଂ କିଛି ମହିଳା ଯାହାକି 10,000 ଟଙ୍କା ମଧ୍ୟ ପାଇବେ ବୋଲି ଯାହାକି ଏବେଠାରୁ ଜଣାପଡ଼ିଯାଇଛି। କାହିଁକିନା ସରକାରଙ୍କ ତରଫରୁ ବହୁତ ସାରା ମହିଳାଙ୍କୁ SMS ମଧ୍ୟ ପଠାଯାଇଛି। ତେବେ କ'ଣ SMS ପଠାଯାଇଛି ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିସାରିଛି, ତଥାପି ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ ମୁଁ ସଚେତନ କରିଦେବା ପାଇଁ ସେଇ SMSଟି ଜଣାଇ ଦେଉଛି ଯେ କେଉଁମାନେ ଆଗକୁ 10,000 ପାଇବେ ଏବଂ କେଉଁମାନେ 15,000 ଟଙ୍କା ପାଇବେ। ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କର ଯେଉଁ ମହିଳା ଓ ଶିଶୁ ବିକାଶ ବିଭାଗ ରହିଛି, ସେଇ ବିଭାଗ ତରଫରୁ ଏଇ SMSଟି ବହୁତ ସାରା ହିତାଧିକାରୀଙ୍କୁ ପଠାଯାଇଛି। ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ରହିଛି? ଅଭିଯୋଗ ରହିଛି, ତାରି ତଳେ ଆପଣଙ୍କର ନମ୍ବର ରହିଛି ର ସମାଧାନ ହୋଇଛି। ସୁଭଦ୍ରା ଯୋଜନାର ପୋର୍ଟାଲ ଯାଇକି ଦେଖନ୍ତୁ, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ପୂର୍ବରୁ ଅର୍ଥାତ୍ ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି, 2 ନମ୍ବର କିସ୍ତିରେ ବାଦ ପଡ଼ିଯାଇଛନ୍ତି। କିଛି ମହିଳା ଯାହାକି ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି, ଆପଣଙ୍କର ତୃତୀୟ କିସ୍ତିରେ ବାଦ ପଡ଼ିଯାଇଛନ୍ତି। ଯେଉଁମାନେ ଆପଣଙ୍କର ଅଭିଯୋଗ କରିଥିଲେ, ଆପଣଙ୍କର ସବୁକିଛି ଠିକ୍ ରହିଛି, ତଥାପି ସରକାରଙ୍କ ତରଫରୁ ଆପଣଙ୍କୁ ଯେଉଁ ଭୁଲବଶତଃ ବାଦ ଦିଆଯାଇଥିଲା କିମ୍ବା ଆପଣ ଯୋଗ୍ୟ ଥାଇକି ମଧ୍ୟ ସରକାରଙ୍କ ତରଫରୁ ବାଦ ଦିଆଯାଇଥିଲା ଏବଂ ଆପଣମାନେ ଯେଉଁ ଅଭିଯୋଗ କରିଥିଲେ, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହେଉ କି ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ହେଉ, ଯେଉଁମାନେ ଅଭିଯୋଗ କରିଥିଲେ, ସେଇମାନଙ୍କର ଡକୁମେଣ୍ଟଟି ଏବେ ଯାହାକି ଏପ୍ରୁଭ୍ ହୋଇସାରିଛି। ଅର୍ଥାତ୍ ସରକାରଙ୍କ ତରଫରୁ ଆପଣଙ୍କର ଅଭିଯୋଗର ସମାଧାନ ହୋଇସାରିଛି। ଯେଉଁମାନଙ୍କର ସମାଧାନ ହେଇଛି, ସେଇମାନଙ୍କୁ ଏଇ SMSଟି ପଠାଯାଇଛି ଏବଂ ସିଧାସଳଖ ଏଇଠି ଆପଣଙ୍କର ମଧ୍ୟ ଲେଖା ହେଇଛି, ଆପଣଙ୍କର ସମାଧାନ ହୋଇଯାଇଛି, ଆପଣମାନେ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଯାଇକି ଚେକ୍ କରନ୍ତୁ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ତେବେ ଦେଖନ୍ତୁ, ଆପଣ ଯଦି ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଯଦି ଟଙ୍କା ପାଇନାହାନ୍ତି ଏବଂ ଆପଣଙ୍କୁ ଏଇ SMSଟି ଆସିଛି, ତାହେଲେ ଆପଣଙ୍କର ଯେତେଟା କିସ୍ତିର ଟଙ୍କା ପେଣ୍ଡିଂ ରହିଛି, ଆପଣ ସେତିକି ଟଙ୍କା ହିଁ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଦୁଇଟା କିସ୍ତିର ଟଙ୍କା ପେଣ୍ଡିଂ ରହିଛି। ଏଇ କିସ୍ତିକୁ ଆପଣଙ୍କର ଏଡ଼୍ କରିଦେଲେ ଆପଣଙ୍କର 15,000 ଟଙ୍କା ରହୁଛି, ତାହେଲେ ଆପଣମାନେ 15,000 ଟଙ୍କା ପାଇବେ। ଯେଉଁମାନେ ଆପଣଙ୍କର ଦୁଇଟା କିସ୍ତିର ଟଙ୍କା ପାଇଛନ୍ତି ଏବଂ ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେଇମାନଙ୍କର ଯାହାକି 5000 ଟଙ୍କା ପେଣ୍ଡିଂ ରହିଛି, ସେମାନେ ଯାହାକି ଏଇ କିସ୍ତିରେ ଆଉ ଗୋଟେ ଆପଣଙ୍କର ଯେହେତୁ କିସ୍ତିର ଟଙ୍କା ଦିଆଯାଉଛି, ତାହେଲେ ସେମାନଙ୍କର 10,000 ଟଙ୍କା ହେଇଯାଉଛି। ସେମାନେ ଯାହାକି ଏଇ କିସ୍ତିରେ 10,000 ଟଙ୍କା ପାଇବେ। କିନ୍ତୁ ଆପଣଙ୍କର ଏମିତି SMS ଆସିଥିବା କଥା। ଆପଣଙ୍କର ଏଇ ଯେଉଁ ସମାଧାନ ହେଇଛି ବୋଲି ସରକାରଙ୍କ ତରଫରୁ ମହିଳାମାନଙ୍କ ମୋବାଇଲକୁ ଯେଉଁ SMSଟି ପଠାଯାଉଛି, ସେଇ SMSଟି ଆପଣଙ୍କର ଯଦି ଆସିଛି, ତାହେଲେ ଆପଣମାନେ ମାର୍ଚ୍ଚ 8 ତାରିଖରେ ଅଧିକ ଟଙ୍କା ପାଇବେ। ଆପଣଙ୍କର ଯଦି ଦୁଇଟା କିସ୍ତିର ଟଙ୍କା ମିଳିଥିଲା, 3 ନମ୍ବର କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣ 10,000 ଟଙ୍କା ପାଇବେ। ଏବଂ ଯେଉଁମାନଙ୍କର ଆଗରୁ ଆପଣଙ୍କର ଗୋଟିଏ କିସ୍ତିର ଟଙ୍କା କେବଳ ମିଳିଛି, ସେମାନେ ଯାଇକି ଏଇ କିସ୍ତିରେ 15,000 ଟଙ୍କା ପାଇବେ। ସେଥିପାଇଁ ଆପଣମାନେ ଯଦି ଅଭିଯୋଗ କରୁଥିଲେ, ଏବେଠାରୁ ଆପଣଙ୍କର ଅଭିଯୋଗର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଯାଇକି ଚେକ୍ କରିନିଅନ୍ତୁ ଯେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କର ସବୁକିଛି ଠିକ୍ଠାକ୍ ଅଛି କି ନାହିଁ। ଯଦି ଆପଣଙ୍କର ସବୁକିଛି ଠିକ୍ ହେଇଛି, ଆପଣଙ୍କର ଅଭିଯୋଗ ଯଦି ଏପ୍ରୁଭ୍ ହେଇଛି, ଅର୍ଥାତ୍ ଆପଣଙ୍କର ଯଦି ଅଭିଯୋଗଟି ସମାଧାନ ହେଇସାରିଛି, ତାହେଲେ ଆପଣମାନେ ମାର୍ଚ୍ଚ 8 ତାରିଖରେ ସିଧାସଳଖ DBT ମାଧ୍ୟମରେ ଆପଣଙ୍କର ଯେତେ ଟଙ୍କା ପାଇବା କଥା, ସେତିକି ଟଙ୍କା ହିଁ ପାଇଯିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।